ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡ୍ଡା 247 ଓଡ଼ିଆରେ ସ୍ୱାଗତ। ତ ଆଜି ଗୋଟେ ଏମିତି ଛୋଟ ଟପିକଟେ ମୁଁ ତୁମ ପାଇଁ ଆଣିଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା, ଅଦର ଏକ୍ଜାମ୍ ପାଇଁ, କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତାଙ୍କ ମନରେ ସବୁବେଳେ ଗୋଟେ କ୍ୱେଶ୍ଚିନ୍ ଥିବ, ସାର୍, ମୋତେ ଡେ ଟାଇମ୍ରେ ପଢ଼ିବା ବେଷ୍ଟ ନା ନାଇଟ୍ ଟାଇମ୍ରେ ପଢ଼ିବା ବେଷ୍ଟ? ସାର୍, ସିଏ ଗୋଟେ ସିଲେକ୍ସନ୍ ପାଇଯାଇଥିଲା, ସିଏ ଡେରେ ପଢ଼ୁଥିଲା, ସିଏ ରାତିରେ ପଢ଼ୁଥିଲା, ମୁଁ ତାକୁ ଫଲୋ କରିବା ଉଚିତ? ତ ଏ କ୍ୱେଶ୍ଚିନ୍ ଆଜି ଆମେ ଦୂର କରିବା ଏ କମ୍ପ୍ଲିଟ୍ ଭିଡ଼ିଓରେ। ଯଦି ଏ ଚ୍ୟାନେଲରେ ନୂଆ ଅଛ, ନିହାତି ଭାବରେ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କର। ତ କେଉଁ ଟାଇମ୍ ଆମ ପାଇଁ ବେଷ୍ଟ? ଆକ୍ଚୁଆଲି ମୁଁ ଯଦି ତୁମକୁ ଏ ଟାଇମ୍ କଥା କହିବି, ପ୍ରଥମେ ଗୋଟେ କମନଲି ଷ୍ଟୁଡେଣ୍ଟ ଯିଏ ନୂଆ ଆସିଥାଏ, ତା ମୁଣ୍ଡରେ କ'ଣ ଚାଲିଥାଏ? ସିଏ ଭାବେ କି ଗୋଟେ ପିଲା ସକ୍ସେସ୍ ପାଇଛି, ଚାଲ ମୁଁ ତାକୁ ହିଁ ଫଲୋ କରିବି। ସେ 4ଟା ରାତିରୁ ଉଠିକି ପଢ଼ୁଥିଲା, ମୁଁ 4ଟା ରାତିରୁ ଉଠିକି ପଢ଼ିବି, ପଛେ ମୋ ପାଠ ମନ ନ ରହୁ, ମୁଁ କିନ୍ତୁ 4ଟା ରାତିରୁ ପଢ଼ିବି। ଆଉ କିଛି ଜଣ ଭାବିବେ, ନାଇଁ ସାର୍, ସେ 2ଟା ରାତି ପର୍ଯ୍ୟନ୍ତ ପଢ଼ୁଥିଲା, ମୁଁ ବି 2ଟା ରାତି ପର୍ଯ୍ୟନ୍ତ ପଢ଼ିବି। ଆକ୍ଚୁଆଲି ଟ୍ରୁଥ୍ କ'ଣ ଏଇଆ ଯେ ମୋତେ 4ଟା ରାତିରୁ ପଢ଼ିଲେ ପାଠ ହେଇଯିବ, 2ଟା ରାତିରୁ ପାଠ ପଢ଼ିଲେ ହେଇଯିବ? ତ ଯଦି ମୁଁ କହିବି, ପ୍ରଥମ କଥା, there is no universal best time. କୌଣସି ପ୍ରକାର ବେଷ୍ଟ ଟାଇମ୍ କାହା ପାଇଁ ନାହିଁ ପିଲେ। କାହା ପାଇଁ ରାତି 4ଟା ବେଷ୍ଟ ତ କାହା ପାଇଁ ଦିନ 2ଟା ବେଷ୍ଟ, କାହା ପାଇଁ ଇଭିନିଂ ଆମର 6ଟା ବେଷ୍ଟ ତ କାହା ପାଇଁ ସକାଳ 6 ବେଷ୍ଟ। ତ ବେଷ୍ଟ ଟାଇମ୍ ନୁହେଁ sir day night, but best study hour ସେଇଟା ହେଇଥାଏ ଯେବେ ତୁମ ବ୍ରେନ୍ ବେଷ୍ଟ, ସବୁଠୁ ବେଷ୍ଟ ପରଫର୍ମାନ୍ସ କରିଥାଏ, ହାଇଏଷ୍ଟ ଲେବୁଲ୍ ଅଫ୍ ପରଫର୍ମାନ୍ସ କରିଥାଏ। ସାର୍, ଇଏ ମିନିଂ ମାନେ ଟିକେ ବୁଝିହେଲାନି ସାର୍, ଡେ ନାଇଟ୍ କଥାରୁ ଇଏ ହାଇଏଷ୍ଟ ବ୍ରେନ୍। ତେବେ ଆମେ ଚାଲ ରିଆଲିଟି କଥା କହିବା। ରିଆଲିଟି କଥା କ'ଣ ଆସିଥାଏ? ଯଦି ଆମେ ଟିକେ ସାଇଣ୍ଟିଫିକ୍ କଥା କହିବା, ତ ମର୍ଣ୍ଣିଂ ଆଉ ନାଇଟ୍ କଥା ଆମେ କାହିଁକି ଚିନ୍ତା କରୁଛେ? କାରଣ ମର୍ଣ୍ଣିଂରୁ ଯେତେବେଳେ ଆମେ ସକାଳୁ ସକାଳୁ ଉଠିଥାଏ, ଆମ ପାଇଁ ଗୋଟେ ଦିନ ଫ୍ରେଶ୍ ହେଇଥାଏ। ଯେଉଁମାନେ କମ୍ପ୍ଲିଟ୍ ନିଦ କମ୍ପ୍ଲିଟ୍ କରିକି ଉଠନ୍ତି ନା କି ଏମିତି ରାତି ସାରା ମୋବାଇଲ ଚିପିବ, ଅଧଘଣ୍ଟେ ଶୋଇକି ଉଠିବ ନା, ମୁଁ କହୁନି, 6-7 ଘଣ୍ଟା କମ୍ପ୍ଲିଟ୍ ଶୋଇଲା ପରେ ଯେତେବେଳେ ତୁମେ ପୁରା ଫ୍ରେଶ୍ ହେଇକି ଉଠ, ତୁମ ବ୍ରେନ୍ ପୁରା ଫ୍ରେଶ୍ ଥାଏ। ତ ରିଫ୍ରେଶ ମାନେ ଆମର ଯେମିତିକିରି କୌଣସି ବାହାରର ଏବେ କଥା ତୁମ ମୁଣ୍ଡରେ ପଶିନି, କୌଣସି ଟେନସନ୍, ଘରର ପ୍ରୋବ୍ଲେମ୍, ଇଏ ସବୁ ତୁମ ମୁଣ୍ଡରୁ ବାହାରି ଯାଇଛି, ତୁମ ମୁଣ୍ଡ ପୁରା ଫ୍ରେଶ୍ ଅଛି। ଆଉ ସେ ଟାଇମ୍ରେ ଆପଣଙ୍କ ବ୍ରେନ୍ ବହୁତ ହାଇଲି ପରଫର୍ମାନ୍ସ କରିବ। ତ ହାଇଲି ଆକ୍ଟିଭ ବ୍ରେନ୍ ଥିବ, ତ ବେଟର କନସେନ୍ଟ୍ରେସନ୍ ରହିବ, ହାଇ ମେମୋରି, ତମେ ମାନେ ମନେ ରଖିପାରିବ, ବହୁତ କିଛି ଜିନିଷ ମେମୋରିରେ ତମର ସେଭ୍ କରିପାରିବ। ତ ଏ ଟାଇମ୍ ଥିଓରିଟିକାଲ ପାଇଁ ବହୁତ ଜଣ ଭାବନ୍ତି ବେଟର, କିନ୍ତୁ ସମସ୍ତଙ୍କ ପାଇଁ ମୁଁ ପ୍ରଥମରୁ କହିଛି ଅଲଗା ଅଲଗା ଥଟ୍ସ ଆସିବ, ସମସ୍ତଙ୍କ ବଡି ଟାଇମ୍ ଅଲଗା ପିଲେ। ତେଣୁ କହିବା କଥା, ଏ ଟାଇମ୍ରେ ବହୁତ ଜଣ ଭାବନ୍ତି ମୋତେ କନସେପଚୁଆଲ ପଢ଼ିଦେବା ଦରକାର, ଥିଓରିଟିକାଲ ଜିନିଷ ପଢ଼ିଦେବା ଦରକାର। ଯେମିତିକି ପିଲାବେଳୁ ତମେ ଦଶମ କ୍ଲାସ୍ ମାନଙ୍କରେ ପଢ଼ିଥିବ, ସକାଳ 4-5ରୁ ଉଠିକି ତମେ ଇତିହାସ ବା ଆମର ଜୋଗ୍ରାଫି ଏସବୁ ଜିନିଷ ପଢ଼ିବାରେ ଲାଗିଥାଅ। ସେମିତି ସେମ୍ ଟୁ ସେମ୍ କିଛି ଜଣ ରାତିରେ ବି ଏ କଥା ଭାବନ୍ତି ଯେ ଆକ୍ଚୁଆଲି ରାତିରେ ଆମେ କାହିଁକି ଭାବିଥାଉ? କାରଣ ରାତିରେ ଚାରିଆଡ଼େ ସାଇଲେଣ୍ଟ ଥାଏ, ପୁରା ଲେସ୍ ନଏଜ୍ ଥାଏ, ଡିଷ୍ଟ୍ରାକ୍ସନ୍ ନାହିଁ ତୁମ ମନରେ, ପିସଫୁଲ୍ ଏନଭାରମେଣ୍ଟ ଗୋଟେ ଥାଏ, ଆଉ କ୍ଲାଇମେଟ୍ ଥଣ୍ଡା ବି ଥାଏ। ତୁମକୁ ଏବେ ଯେଉଁ ଗରମ ଯେଉଁ ଭଳିଆ ହେଉଥିଲା, ତୁମେ ଜାଣିଥିବ, ରାତିରୁ ଟିକେ ଆପଣଙ୍କୁ ଥଣ୍ଡା ଥଣ୍ଡା ଲାଗିବ, ବେଷ୍ଟ ଲାଗିବ। ତ ରାତି ଟାଇମ୍ରେ ନା ତୁମକୁ କିଏ ଡିଷ୍ଟର୍ବ କରିବାକୁ ନାହିଁ, ମୋବାଇଲରେ ବି ଏତେ ରିଙ୍ଗ ନାହିଁ, ମେସେଜ ନାହିଁ, କିଛି ନାହିଁ, ଆପଣଙ୍କୁ ପୁରା ଗୋଟେ ମାନେ ସୁସ୍ଥ ପରିବେଶ ମିଳିବ। ତ ସେଥିପାଇଁ ଆମେ ଭାବୁ ରାତିରେ ଡିପଲି ନଲେଜକୁ ଯାଇପାରିବା, ଆମେ ଡିପଲି କନସେନ୍ଟ୍ରେସନ୍ କରିପାରିବା। ତ ସେଥିପାଇଁ ରାତିରେ ବହୁତ ସମୟ ବହୁତ ଜଣ ମ୍ୟାଥ୍, ରିଜନିଂ ଏ ଆଡ଼କୁ ପ୍ରାକ୍ଟିସ୍ କରିବାକୁ ଲାଗନ୍ତି। କିନ୍ତୁ ରାତିରେ ବି ଗୋଟେ ପ୍ରୋବ୍ଲେମ୍, ତମେ 7ରୁ 9 ଘଣ୍ଟା ବି ତୁମକୁ କମ୍ପ୍ଲିଟ୍ ଶୋଇବାର ଅଛି। ନ ଶୋଇଲେ ଇଏ ଯେଉଁ ସବୁ ଜିନିଷ ନା, ଇଏ ସକାଳୁ ଉଠିବା, ରାତିରୁ ପଢ଼ିବା, ଇଏ ସବୁ ଭୁଲ। ତୁମକୁ ସ୍ଲିପିଂ ଟାଇମ୍ ବେଟର୍ କରିବାର ଅଛି। ତ ସାଇଣ୍ଟିଫିକାଲି କଥା ସାର୍, ଦୁଇଟା ଟାଇମ୍ରେ ଦୁଇଟା ଜିନିଷ ହେଇଥାଏ। ଏ ଟାଇମ୍ରେ ଆମକୁ ଥିଓରିଟିକାଲ ବେଟର୍ ଦେଲାବେଳେ ଇଏ କନସେପ୍ଟ ମାନେ ଆମକୁ ଡିପଲି ଯିବାକୁ ବେଷ୍ଟ। କିନ୍ତୁ ଆ ପାଇଁ ବି କଥା ହେଉଛି 7ରୁ 9 ଘଣ୍ଟା ଆମକୁ ସ୍ଲିପିଂ ଟାଇମ୍ ଦରକାର ଆମର ପ୍ରପରଲି ବ୍ରେନ୍ ଆକ୍ଟିଭ୍ ହେବା ପାଇଁ। ତ କଥା ହେଉଛି କି ସାର୍, ଆକ୍ଚୁଆଲି ମୁଁ କ'ଣ ଏବେ ଦିନରେ ପଢ଼ିବି, ରାତିରେ ପଢ଼ିବି, ଆଉ ମଝି ତକ କିଛି ପଢ଼ିବିନି? ନାଇଁ ପିଲେ, ରିଆଲିଟି କଥା ମୁଁ ଯଦି ତୁମକୁ କହିବି, ରିଆଲିଟି ଚେକ୍ କରିବା ପ୍ରଥମେ। ତ ବିଗ୍ ମିଷ୍ଟେକ୍ ଗୋଟେ ପିଲା କ'ଣ କରେ ପ୍ରଥମେ କହୁଛି, ତାପରେ ମୁଁ ଆଗକୁ ଯାଉଛି। ତ ବିଗ୍ ମିଷ୍ଟେକ୍ ହେଉଛି ଯେମିତିକି ପିଲା ରାଣ୍ଡମଲି ଉଠିବ ଆଉ ରାଣ୍ଡମଲି କହିବ, ମୁଁ ଆଜି 4ଟା ରାତିରୁ ପଢ଼ିବି, କାଲି 2ଟା ରାତିରୁ ପଢ଼ିବି, କାଲି 12ଟା, ସକାଳ 12ଟାରେ ପଢ଼ିବି, ଦ୍ୱିପହରେ ୟା ପଢ଼ିବି। ଓକେ, ଆଉ ୟୁଟ୍ୟୁବରେ ତୁମର ମର୍ଣ୍ଣିଂ ଟାଇମ୍କୁ ତୁମେ ୱେଷ୍ଟ କରିବାରେ ଲାଗିବ। ଓକେ, ଇଏ ସବୁ ଜିନିଷ ତୁମେ ଚାଲିବ ତୁମ ମୁଣ୍ଡରେ। ତ ଯାହାଫଳରେ କ'ଣ ହେବ ନା, ତମେ ଅନ୍ୟକୁ କପି କରୁ କରୁ, ତ କପି ଅଦର୍ସ, ଅଦରକୁ କପି କରୁ କରୁ ତମ ସ୍ଲିପିଂ ଟାଇମ୍ ଡିଷ୍ଟର୍ବ ହେଇଯିବ। ସ୍ଲିପିଂ ଟାଇମ୍ ଡିଷ୍ଟର୍ବ ହେଲା ପରେ ତମେ ସବୁଦିନ କନଷ୍ଟାଣ୍ଟଲି ପଢ଼ିପାରିବନି, ଏପଟ ସେପଟ କନଷ୍ଟାଣ୍ଟ ଆପଣଙ୍କ ଆସିବ। ମାନେ ଆଜି ଗୋଟେ ଦିନ ପଢ଼ିଦେଲା, ଆଉ କାଲି ପଢ଼ିବନି, ପରଦିନ ପଢ଼ିବନି, ଲୋ କନସେନ୍ଟ୍ରେସନ୍। ଆଉ ଯେତିକି ତମେ କନସେନ୍ଟ୍ରେସନ୍ ଦେଇକି ପାଠ ପଢ଼ିବା କଥା, ସିଏ ବି ତମର କମିଯିବ। ଆଉ କିଛି ଦିନ ପରେ ତମେ ଗିଭ୍ ଅପ୍ କରିଦେବ, କହିବ ଛାଡ଼ା, ଇଏ ହେବନି ଟାଇମ୍। ତା ଅର୍ଥାତ୍ ମୁଁ ତୁମକୁ ପ୍ରଥମରୁ କହି ରଖୁଛି, ଏ ଭିଡ଼ିଓ ଏବେଠୁ ମୁଁ ଷ୍ଟାର୍ଟ କରିବାଠୁ କହି ରଖୁଛି, don't copy others. କୌଣସି ଅଦର୍ସକୁ କପି କର ନାହିଁ। ହଁ, not there timing, ତାଙ୍କ ଟାଇମିଂ କପି କରନି, ତାଙ୍କ ଡିସିପ୍ଲିନକୁ କପି କର। ସେ କେମିତି ଫୋକସ୍ରେ ପଢ଼ୁଥିଲେ, ତାଙ୍କ ହ୍ୟାବିଟ୍ କ'ଣ ଥିଲା, ସେ କନସିଷ୍ଟାନ୍ସି କେମିତି ମେଣ୍ଟେନ୍ କରୁଥିଲେ, ଡିସିପ୍ଲିନ୍ କେମିତି ରହୁଥିଲେ, ଇଏ ସବୁ ଜିନିଷକୁ ତୁମେ ଫୋକସ୍ କର, ୟାକୁ କପି କର, ନ କି ଟାଇମ୍କୁ। ତେବେ ଟାଇମ୍ କଥା ଯଦି ଉଠିଲେ, ତେବେ ମୁଁ କହିବି ପ୍ରଥମେ ତୁମେ ତୁମ ବଡି କ୍ଲକ୍କୁ ବୁଝ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବଡି କ୍ଲକ୍। ସେ ବଡି କ୍ଲକ୍ କ'ଣ? ତୁମେ ଗୋଟେ ସପ୍ତାହ 2 ସପ୍ତାହ ଭଳିଆ ନିଜ ବଡି ଉପରେ ଦେଖ, ଆକ୍ଚୁଆଲି ତୁମ ବଡି କ'ଣ ପରଫର୍ମାନ୍ସ କରୁଛି, ତୁମ ବଡି କେଉଁ ଟାଇମିଂରେ ସ୍ଲିପିଂ ମାଗୁଛି, ତୁମ ବଡି କେଉଁ ଟାଇମ୍ରେ ଆକ୍ଟିଭ୍ ରହୁଛି, ଏନର୍ଜେଟିକ୍, କେଉଁ ଟାଇମ୍ରେ ଆପଣଙ୍କୁ ମାନ୍ଦାଳିଆ ମାନ୍ଦାଳିଆ ଲେଜି ଫିଲ୍ ଆସୁଛି, କେଉଁ ଟାଇମ୍ରେ ଆପଣଙ୍କ ହାଇ କନସେନ୍ଟ୍ରେସନ୍ ରହୁଛି, ଇଏ ଜିନିଷ ପ୍ରଥମେ ନିଜ ବଡିରୁ ବୁଝ। ମୁଁ ଯଦି ମୋର ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ କହିବି ପିଲେ, ମୁଁ ମୋ ବଡି ଷ୍ଟ୍ରକ୍ଚର କାହା ପାଇଁ କ'ଣ ଡିଫରେଣ୍ଟ ହୁଏ। ମୁଁ ଯେତେବେଳେ 10ଟା ପରେ ମୁଁ କ୍ଲାସ୍ ସାରିକି ଯାଏ, ୱାର୍କଆଉଟ୍ ସବୁ ସାରିକି ଯାଏ, ମୋତେ ସେଇ ଟାଇମ୍ ମୋର ପିକ୍ ଲେବୁଲ୍ ଥାଏ। ଆଉ ମୁଁ 10ଟାରୁ ରାତି 2ଟା 3ଟା ପର୍ଯ୍ୟନ୍ତ ମୋତେ ବେଟର୍ ଲାଗେ। ଇଏ ମୋର ପିକ୍ ଟାଇମ୍। ମର୍ଣ୍ଣିଂରୁ ବି ମୋତେ ପିକ୍ ଲାଗିଥାଏ। ମର୍ଣ୍ଣିଂ ଭୋର ଭୋରୁ ଯେତେବେଳେ ମୁଁ ଉଠେ 5ଟା 6ଟା ବେଳକୁ, ସେତେବେଳେ ବି ମୋତେ ପିକ୍ ଟାଇମ୍ ଲାଗିଥାଏ। ତେଣୁ ମୋ ସ୍ଲିପି ଟାଇମ୍, ତମେ କହିବ ସାର୍ ସ୍ଲିପିଂ କେତେବେଳେ ପୁଣି କରନ୍ତି? ସ୍ଲିପ୍ ମୁଁ ଦ୍ୱିପହରେ ମୋତେ ଭଲ ଲାଗେ, ମୁଁ ସ୍ଲିପ୍ ସେତିକିବେଳେ କରିଥାଏ, ଯେଉଁଟାକି ଆମର ଆଫ୍ଟରନୁନ୍ ଟାଇମ୍ ରହିଥାଏ। ତେଣୁ ଇଏ ହେଉଛି ମୋ ବଡି କ୍ଲକ୍, ମୁଁ ଏ ଜିନିଷକୁ ବୁଝିଛି। ତେଣୁ ମୁଁ ତୁମ ପାଇଁ କୋଶ୍ଚିନ୍ ବନାଏ, ମୁଁ ତୁମ ପାଇଁ କିଛି ବନାଏ, ମୁଁ ରାତି 3ଟା ଭିତରେ ବନାଏ, ନହେଲେ ସକାଳୁ ସକାଳୁ ବନାଇଥାଏ। ତେଣୁ କଥା ସେମିତି, ଓକେ, ତମ ବଡି କ୍ଲକ୍କୁ ତମେ ବୁଝିବା ଦରକାର, ତମେ କେଉଁ ଟାଇମ୍ରେ କେଉଁ ପରଫର୍ମାନ୍ସ ବେଟର କରିପାରୁଛ। ଇଏ ଲାଗିବ ସମୟ, କାହା ପାଇଁ 5ଟାରେ ବେଷ୍ଟ ଲର୍ନ ଟାଇମ୍ ହେଲା ବେଳକୁ ତ କାହା ପାଇଁ 10ଟା ହେଇଥିବ, କାହା ପାଇଁ 3ଟା ହେଇଥିବ, କାହା ପାଇଁ ଆଫ୍ଟର ଡିନର ହେଇଥିବ। ଇଏ ଜିନିଷକୁ ପ୍ରଥମେ ବୁଝ। Find your own prime time. Okay, there is କହିଲା କି there is no fixed answer. ୟାର କୌଣସି ବି ଆନ୍ସର ନାହିଁ, ତୁମକୁ କୌଣସି ବି ପରଫେକ୍ଟ ଟାଇମିଂ ମିଳିବନି ଯେ ମୁଁ ସକାଳୁ ପଢ଼ିବି, ରାତିରେ ପଢ଼ିବି। ନାଇଁ, ତମର ତମେ ପ୍ରାଇମ୍ ଟାଇମ୍ ଖୋଜ। ସମସ୍ତଙ୍କ ପ୍ରାଇମ୍ ଟାଇମ୍ ଅଲଗା ଅଲଗା ଥାଏ। ତେବେ ଏଇ ପ୍ରାଇମ୍ ଟାଇମ୍ରୁ ମୁଁ କହିବି ଗୋଟେ ପିକ୍ ଷ୍ଟଡି ଟାଇମ୍ ବି ମିଳିବ, ଯେଉଁ ପିକ୍ ଷ୍ଟଡି ଟାଇମ୍ ମୋତେ ମର୍ଣ୍ଣିଂରୁ ମିଳେ। ମୁଁ ଯେତେବେଳେ ମୋ ବଡି କ୍ଲକ୍ କଥା ତୁମକୁ କହିବି, ମୋତେ ମର୍ଣ୍ଣିଂ ମୁଁ ଯେତେବେଳେ ସକାଳ 6, ମୁଁ କହିପାରେନି ମୁଁ 4ଟାରୁ ଉଠିପାରିବି, ମୁଁ 4ଟାରୁ ଉଠିପାରେନି, ମୋତେ 5:30 6ଟାରୁ ମୁଁ ଉଠେ। ଆଉ ସେଇ 5:30ରୁ 6ଟା ଭିତରେ, ମୁଁ 8ଟା ଭିତରେ ମୋ କ୍ଲାସ୍ ଥାଏ। ମୁଁ ସେଇ ଟାଇମ୍ରେ ମୋତେ ବହୁତ ପିକ୍ ଏନର୍ଜେଟିକ୍ ଲାଗେ ଆଉ ମୁଁ ବହୁତ ଜିନିଷ ସେଥିରେ ପଢ଼ିବାକୁ ଲାଗେ। ତ ଇଏ ସପ୍ତାହଟେ ଲାଗିବ, ଗୋଟେ ଦିନରେ ଇଏ ରିସର୍ଚ୍ଚ ନୁହେଁ ପିଲେ। ଇଏ ମୋତେ ସପ୍ତାହେ 2 ସପ୍ତାହ ବି ଲାଗିଥିଲା ମୋ ବଡି କ୍ଲକ୍କୁ ବୁଝିବା ପାଇଁ। ମୋତେ ରାତିରେ ଦିନରେ କେଉଁ ଟାଇମ୍ରେ ମୁଁ ପାଠ ପଢ଼ିପାରେ, କ'ଣ କେଉଁ ଟାଇମ୍ରେ କୋଶ୍ଚିନ୍ କରିପାରେ, କେଉଁ ଟାଇମ୍ରେ ମୁଁ ସିଓର ଶୋଇବି, ମାନେ ଶୋଇବି, ନଚେତ ମୋ ଦିନଟା କି ନଷ୍ଟ ହେଇଯିବ। ଇଏ ସବୁ ଜିନିଷ ଖୋଜ ପ୍ରଥମେ। ଯେମିତିକି ମୁଁ ତୁମକୁ ପ୍ରଥମେ କହୁଛି କି ଅଣ୍ଡରଷ୍ଟାଣ୍ଡିଂ କନସେପ୍ଟ କେଉଁ ଟାଇମ୍ରେ, okay, when do you understand concept faster? ତମେ ବୁଝ ପ୍ରଥମେ ତମ ବଡି କ୍ଲକ୍ରୁ କେଉଁ ଟାଇମ୍ରେ ତମେ ବହୁତ ଫାଷ୍ଟର ପଢ଼ିପାରିବ, କେଉଁ ଟାଇମ୍ରେ ତମେ ରିମେମ୍ବର ଇଜିଲି, କେଉଁ ଜିନିଷକୁ ଭଲ କି ମନେ ରଖିପାରୁଛ। ଟାଇମ୍ ମିଳିବ ପିଲେ, ସପ୍ତାହଟେ ତମେ ଟାଇମ୍ ନେଇକି ଏ କାମ କର, ଦେଖିବ ନିହାତି ଭାବରେ ତମକୁ ଟାଇମ୍ ସବୁ ମିଳିବ। When to solve question with fewer mistake, ବହୁତ କମ୍ ମିଷ୍ଟେକ୍ରେ କେଉଁ ଟାଇମ୍ରେ ତମେ ସଲ୍ଭ କରିପାରୁଛ। When is your focus is highest, କେଉଁ ଟାଇମ୍ରେ ଫୋକସ୍ ହାଇ ରହୁଛି, କେଉଁ ଟାଇମ୍ରେ ତମେ ସ୍ଲିପି ନେଚର, ମାନେ ସ୍ଲିପ୍ କରିବାକୁ ଇଚ୍ଛା ହେଉଛି, ମାନେ କେଉଁ ଟାଇମ୍ରେ ମାନ୍ଦାଳିଆ ଲାଗୁଛି, କେଉଁ ଟାଇମ୍ରେ ସ୍ପୋର୍ଟସ୍ ଆକ୍ଟିଭିଟି ଲାଗୁଛି, ଇଏ ସବୁ ଜିନିଷ ତମେ ଖୋଜ। ଆଉ ଗୋଟେ କପିରେ ନିଜର ରିଟର୍ନ କରିକି ରଖ, ଡେ 1ରେ କ'ଣ ଘଟଣା ଘଟିଥିଲା, ଡେ 2ରେ କ'ଣ ଘଟଣା ଘଟିଥିଲା, ଡେ 3ରେ କ'ଣ ଘଟଣା ଘଟିଥିଲା, ଇଏ ସବୁ ଡିଟେଲ୍ସ ଲେଖ। ମୁଁ ଏଇ ଟାଇମ୍ରେ ପଢ଼ିବାକୁ ଏହା ସେଟଅପ୍ କରିଥିଲି, କିନ୍ତୁ ମୋତେ ଏଇ ଟାଇମ୍ରେ ନିଦ ଲାଗୁଛି, ବହୁତ ନିଦ ଲାଗୁଛି, ମୁଁ ଯେଉଁଠିକି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି। ଏମିତି ତ ସବୁଦିନ ତମେ ଚାହିଁବ ତ ଶୋଇବାକୁ ସବୁଦିନ ଇଚ୍ଛା ହେବ, କିନ୍ତୁ କଥା ଏ ଜିନିଷକୁ ଲେଖ। ଲେଖିଲା ପରେ identify your peak study time. ତମେ ନିଜର ପିକ୍ ଷ୍ଟଡି ଟାଇମ୍ ବାହାର କରିପାରିବ, ଯେମିତିକି ମୋ ପାଇଁ ହେଇଥାଏ ସକାଳ 6ଟା ବା 5:30। ତ ସେଇ ଟାଇମ୍ରେ ତମକୁ ଫୋକସ୍ ଦେବାର ଅଛି। ସେ ପିକ୍ ଟାଇମ୍ରେ ନ୍ୟୁ ଟପିକ୍ ପଢ଼ିବି, ଡିଫିକଲ୍ଟ ଟପିକ୍ ଯେଉଁଟାକି ରିଜନିଂ, ମ୍ୟାଥ୍, ଡିଫିକଲ୍ଟ ଇଂଲିଶ, ଏ ଆଡ଼କୁ ମୁଁ ପଢ଼ିବାକୁ ଚାହିଁବି। ଆଉ ସେଇ ଟାଇମ୍ରେ ମୁଁ ମକ୍ ଟେଷ୍ଟ ଦେବି, ସେଇ ଟାଇମ୍ରେ ରିଭିଜନ୍ କରିବି। ଓକେ, ଇଏ ଜିନିଷ କରିବି। ଆଉ ତମର ପିକ୍ ଟାଇମ୍ରେ ତମେ ସକାଳୁ ଉଠିକି ତମ ଏନର୍ଜି, ସେ ଏନର୍ଜିକୁ ସୋସିଆଲ ମିଡ଼ିଆରେ କେବେ ଲସ୍ କର ନାହିଁ। ତ ଡେ ନୁହେଁ, ନାଇଟ୍ ନୁହେଁ, ତମ ପିକ୍ ଟାଇମ୍ ତମକୁ ଖୋଜିବାକୁ ପଡ଼ିବ। ସପ୍ତାହଟେ ତମ ଖାତାରେ ଲେଖିକି ରଖ, ନିହାତି ଭାବରେ ତମ ପିକ୍ ଟାଇମ୍ ତମେ ପାଇବ ପିଲେ। ଯଦି ମୁଁ କହିବି ନ୍ୟୁ ଟପିକ୍ ଆଉ ରିଭିଜନ୍ ଆଉ ଏନର୍ଜି ବେସ୍ଡ କଥା କହିବି ଯଦି, ତେବେ ତମେ କ'ଣ କରିବ? ତମେ ଯେ ହାଇଲି ପିକ୍ ଟାଇମ୍, ଯେତେବେଳେ ତମେ ପୁରା 100% ଏନର୍ଜି ଅଛ, ସେ ଟାଇମ୍ରେ ତମେ ଡିଫିକଲ୍ଟ ସବଜେକ୍ଟକୁ ପଢ଼। କାହା ପାଇଁ ଡିଫିକଲ୍ଟ ଇଂଲିଶ ରିଜନିଂ ହେଇପାରେ, ତ କାହା ପାଇଁ ମ୍ୟାଥ୍ ହେଇପାରେ, କାହା ପାଇଁ ଓଡ଼ିଆ ହେଇପାରେ, କ'ଣ ବି ଡିଫିକଲ୍ଟ ହେଇପାରେ, ସେ ଡିଫିକଲ୍ଟ ଟପିକ୍କୁ ତମେ ଚୁଜ୍ କର। ମ୍ୟାଥ୍ ମେନଲି ମୁଁ ଯଦି ରେଫର କରିବି, ମ୍ୟାଥ୍ ଆଉ ରିଜନିଂ ତମକୁ ବହୁତ ଏନର୍ଜି ଟାଇମିଂରେ ପଢ଼ିବାର ଅଛି।
ନ୍ୟୁ କନସେପ୍ଟ ପଢ଼ିବାର ଅଛି, ମୋକ୍ ଟେଷ୍ଟ ଦେବାର ଅଛି ଆଉ ଡିପଲି ୱାର୍କ କରିବାର ଅଛି। ତାପରେ ଗୋଟେ ଟାଇମ୍ ଆସିବ, ମୁଁ କହିବିନି ସବୁବେଳେ ତୁମେ 100% ଏନର୍ଜି ଥିବ, କେତେବେଳେ 50% ଆପଣଙ୍କ ଏନର୍ଜି ରହିବ। ଆଉ ଯେତେବେଳେ 50% ଏନର୍ଜି ରହୁଛି, କ'ଣ କ'ଣ ପଢ଼ିଛ ତାକୁ ରିଭିଜନ୍ କର, କିଛି ନ୍ୟୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିନିଅ, PYQ question ଦେଖିନିଅ, ଏ ଆଡ଼କ କରିବାର ଅଛି। ତାପରେ ଆଉ ଗୋଟେ ଟାଇମ୍ ଆସିବ, ପୁରା ଲୋ ଏନର୍ଜି ଥିବ, ଯେଉଁ ଟାଇମ୍ରେ ପୁରା ମାନ୍ଦାଳିଆ ଲାଗୁଥିବ, ସେତେବେଳେ ତୁମେ ନର୍ମାଲି କେବେ ରିଡ଼ିଂ କର, ନର୍ମାଲି ନୋଟ୍ ଲେଖ। ନୋଟ୍ ଲେଖିବାକୁ ତ ତୁମେ ହାଇଲି ଏନର୍ଜି ଟାଇମ୍ରେ ନୋଟ୍ ଲେଖୁଛ ନାହିଁ, ଯେତେବେଳେ ତୁମକୁ ମାନ୍ଦାଳିଆ ପୁରା ଲାଗୁଛି, ଏ ହେଇପାରିବନି, ଆଉ କିଛି ହେବନି, ସେ ଟାଇମ୍ରେ ନୋଟ୍ ଲେଖ। ୱାଚିଂ ଲେକ୍ଚର, କେତେ କେତେ ଲେକ୍ଚର ତୁମେ ପିକ୍ ଟାଇମ୍ରେ ଶୋଇକି ମୋବାଇଲରେ ଦେଖି ଦେଉଛ ନାଇଁ, ତୁମେ ଯେତେବେଳେ ମାନ୍ଦାଳିଆ ଲାଗୁଛି ତୁମେ ପିକ୍ ଟାଇମ୍ ଦେଖ, କରେଣ୍ଟ ଆଫେୟାର ଦେଖ, ଫର୍ମୁଲା ରିଭିଜନ୍ କର, ଇଏ ସବୁ ଜିନିଷ। ଯଦି ତୁମର ଏଇ ଟାଇମ୍କୁ ନେଇକି ବି ଅସୁବିଧା ହେଉଛି ପିଲେ, ତୁମେ ଟାଇମ୍ ବି ବାହାର କରିପାରୁନ, ତେବେ ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣ ଟିଚରମାନଙ୍କର ପ୍ରପର ଗାଇଡାନ୍ସରେ ଚାଲନ୍ତୁ। ଯଦି ଆପଣଙ୍କୁ ଗୋଟେ ବ୍ୟାଚ୍ ଜଏନ୍ କରୁଛନ୍ତି, ଯେଉଁ ବ୍ୟାଚ୍ରେ କି ଆପଣଙ୍କୁ ପ୍ରପରଲି ଟାଇମ୍ ମିଳିବ, 9ଟାରେ କ'ଣ ପଢ଼ିବ, 10ଟାରେ କ'ଣ ମିଳିବ, 11ଟାରେ କ'ଣ ପଢ଼ିବ, ସାର୍ଙ୍କ ସାଙ୍ଗରେ ଆଟାଚ୍ ହେବ, ଆଉ ଗୋଟେ 3 ମାସରୁ 4 ମାସ ସାର୍ଙ୍କ ସାଙ୍ଗରେ ଆପଣ ଆଟାଚ୍ ହେଇକି ଯେତେବେଳେ ପଢ଼ିବା ଷ୍ଟାର୍ଟ କରିବେ, ଆପଣଙ୍କୁ ଗୋଟେ ପ୍ରପରଲି ଟାଇମ୍ ମଧ୍ୟ ମିଳିଯିବ ଆଉ ଆପଣଙ୍କୁ ସେଇ ଡିସିପ୍ଲିନଟା ତୁମର ସେଇ ବଡି କ୍ଲକ୍ରେ କନଭର୍ଟ ହେଇଯିବ। ତେଣୁ ନିହାତି ଭାବରେ ମୁଁ କହିବି, ତୁମକୁ ଯଦି ପଜିଟିଭ ମାନେ ଆପଣ ଚାହୁଁଛନ୍ତି ଯେ ମୋତେ ଏମିତି ଗୋଟେ ଟାଇମ୍ ଭଲ ବାହାର କରିବା ପାଇଁ, ତେବେ ଆପଣ ଜଏନ୍ କରିପାରନ୍ତି ଆମ ବ୍ୟାଚ୍ରେ ଆଡା 247 ଓଡ଼ିଆରେ। ତ ଆପ୍କୁ ଡାଉନଲୋଡ୍ କରନ୍ତୁ, ଷ୍ଟୋରକୁ ଯାଆନ୍ତୁ, ଫାଇଣ୍ଡ the product Bai ଏକ୍ଜାମକୁ ଯାଆନ୍ତୁ। କୌଣସି ଏକ୍ଜାମ୍ ପାଇଁ ଆପଣ ଯଦି ଫୋକସ୍ କରୁଛନ୍ତି, ନଚେତ୍ ସବୁ ଏକ୍ଜାମ୍ ପାଇଁ ହେଲେ ଓଡ଼ିଶା ମହାପ୍ୟାକ୍ରେ ଜଏନ୍ କରିପାରିବେ। ଏବେ ଅଫର୍ ଚାଲିଛି, 2 ବର୍ଷର ଭ୍ୟାଲିଡିଟି ଚାଲିଛି, ଆଉ ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ YT57 coupon code use କରିପାରିବେ। ତ ଇଏ ଥିଲା ସାର୍ ମୋ ନ୍ୟୁ ଟପିକ୍ ରିଭିଜନ୍ କ'ଣ କରିବି। ଏବେ ମୁଁ ଆଉ ଗୋଟେ କଥା କହିବି, ଆପଣ ବଡି କ୍ଲକ୍ ଜାଣିବାକୁ ଆପଣଙ୍କୁ ସପ୍ତାହେ 2 ସପ୍ତାହ ଲାଗିବ ଏବଂ ଯଦି ଆପଣ କନଷ୍ଟାଣ୍ଟଲି ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି, ତେବେ ଆପଣ ବି ବଡି କ୍ଲକ୍ ଆପଣ ବୁଝିକି ପଢ଼ିପାରିବେ। ତ ଏବେ ମୁଁ କହିବି ଗୋଟେ ରୁଲ୍ ଫଲୋ କରିବା, 50 out of 10 rule, 50-10 rule. Sir, 50-10 rule କ'ଣ? ଗୋଟେ ପିଲାର ପସିବଲ୍ ନୁହେଁ କନଷ୍ଟାଣ୍ଟଲି 7 ଘଣ୍ଟା 8 ଘଣ୍ଟା ବସିକି ପଢ଼ିଦେବ ନା। ତେବେ ସାର୍ ସିଏ କ'ଣ କରିବ? ଗୋଟେ ଏମିତି ଟାର୍ଗେଟ୍ ରଖ, ଘଣ୍ଟେ ଘଣ୍ଟେ ଟାର୍ଗେଟ୍। ଘଣ୍ଟାକ ଭିତରେ ତୁମେ 50 ମିନିଟ୍ ତୁମର ପୁରା କମ୍ପ୍ଲିଟଲି ପଢ଼, ଟାଇମ୍ ଦିଅ, ପୁରା 50 ମିନିଟ୍ ପୁରା ହାଇଲି ଷ୍ଟଡି କର। ତାପରେ ନା 10 ମିନିଟ୍ ତୁମେ ରେଷ୍ଟ ତୁମ ବଡିକି ଦିଅ, ରେଷ୍ଟ ଟିକେ ଚାଲି ପଡ଼ିବା। ଏଥିରେ ନାଇଁ କି ସୋସିଆଲ ମିଡ଼ିଆ, ଇନଷ୍ଟା, ୟୁଟ୍ୟୁବ୍। ମୁଁ ଦେଖେ ବହୁତ ସମୟ ରିଲାକ୍ସ ଟାଇମ୍ରେ, ପିକ୍ ଟାଇମ୍ରେ ପିଲା ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଏଆଡ଼କ ଦେଖନ୍ତି ନା। ସେଥିରେ ଭାଇ ତମେ ଲସ୍, ତୁମର ସବୁଠୁ ଲସ୍, କନସେନ୍ଟ୍ରେସନ୍ ଲୋ ହେବ, ତମ ଆଇକୁ ସେ ପାଉ ମାନେ I vision ତମ ରିଲାକ୍ସ ହେବ ନାହିଁ, ତୁମକୁ ହେଡ଼ାକ୍ ହେବ, ଇଏ ସବୁ ଜିନିଷ ହେବ। ଇନଷ୍ଟା, ହ୍ୱାଟ୍ସଅପ୍ ସର୍ଟସ୍ ଇଏ ସବୁ ଫୋପାଡ଼। ତୁମକୁ ଟିକେ ଚାଲିବାର ଅଛି, ଟିକେ ଷ୍ଟ୍ରେଚ୍ କରିବାର ଅଛି, ଟିକେ ଡ୍ରିଙ୍କିଂ ୱାଟର କରିବାର ଅଛି, ଆଇକୁ ଟିକେ ରିଲାକ୍ସ କରିବାର ଅଛି, ଟିକେ ଘରେ ବସିକି କଥା ହେବାର ଅଛି, ବାପା ମାଆଙ୍କ ସାଙ୍ଗରେ, ଭାଇ ଭଉଣୀଙ୍କ ସାଙ୍ଗରେ ଟିକେ କଥା ହେବାର ଅଛି। ତ ଏଇଭଳି ନିଜକୁ ଟିକେ 10 ମିନିଟ୍ ଭଳିଆ ବ୍ରେକ୍ ଦିଅ ଆଉ ଆଲାରାମ ଦିଅ ଯେ 10 ମିନିଟ୍ ମୁଁ ଆଲାରାମ ଦେଲି, ମୁଁ ଆପରେ ଭାଇ ରିଲାକ୍ସ କରିବିନି, ମୁଁ ଆପରେ ପାଠ ପଢ଼ିବି। ପୁଣି 50 ମିନିଟ୍, ପୁଣି 10 ମିନିଟ୍ ରିଲାକ୍ସ, ଘଣ୍ଟେ ଘଣ୍ଟେ ଏମିତି ତୁମେ ପାଠ ପଢ଼ିକି ଚାଲ। ତ ଏ ଜିନିଷ କରିବା ଦରକାର। ନଚେତ ତୁମେ 3ରୁ 4 ଘଣ୍ଟା ଏକାଥରେ କନଷ୍ଟାଣ୍ଟଲି ବସିଲେ ଆପଣ ବୋର୍ ହେବେ, ତ ଆପଣଙ୍କୁ ନିଦ ଲାଗିବ, ଟାୟାର୍ଡ଼ ଲାଗିବ, କାରଣ ଆପଣଙ୍କ ବଡି ତ ବସି ପଡ଼ିଛି, ବଟ୍ ବ୍ରେନ୍ ୱାର୍କ କରୁଛି। ଆଉ ଯେଉଁ ଜିନିଷ ୱାର୍କ କରିବ, ସେ ନିହାତି ଭାବରେ ତୁମର ଟାଇମିଂ ଖୋଜିବ ରେଷ୍ଟ ପାଇଁ। ତେବେ ଆଉ ଗୋଟେ କଥା, ଦେନ୍ ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ଆପଣଙ୍କ ନିଜର ଆଜିର ଟାଇମିଂ ଟେବୁଲ୍ ଆପଣ ନିଜେ ଲେଖନ୍ତୁ ଖାତାରେ। ବହୁତ ଜଣ ଟାଇମ୍ ଟେବୁଲ୍ ଲେଖିଦିଅନ୍ତି, ଫୋପାଡ଼ି ଦିଅନ୍ତି, ପୁଣି ତାପରେ ଟାଇମ୍ ଟେବୁଲ୍ ନାହିଁ, ମନ ଇଚ୍ଛା ପଢ଼ନ୍ତି ନା। ତମେ ଟାଇମ୍ ଟେବୁଲ୍ରେ ଯଦି ପଢ଼ୁଛ, ତେବେ ଆପଣ ଜାଣିପାରିବେ ମୁଁ ମ୍ୟାଥ୍ ପାଇଁ ଗୋଟେ ସପ୍ତାହରେ କେତେ ଦିନ ଦେଉଛି, ମୁଁ ରିଜନିଂ ପାଇଁ ଗୋଟେ ସପ୍ତାହରେ କେତେ ଦିନ ଦେଉଛି, ମୁଁ ସାର୍ ଇଂଲିଶ ପାଇଁ ଗୋଟେ ସପ୍ତାହରେ କେତେ ଦିନ ଦେଉଛି, କାହାକୁ ମୁଁ ଟିକେ ଇଗ୍ନୋର କରିଦେଉଛି, ତାକୁ କେମିତି ନେକ୍ସଟ ମାନେ ୱିକ୍ରେ ମୁଁ ହାଇଲି ପଢ଼ିବି, ଇଏ ସବୁ ଜିନିଷ ଆପଣ ପଢ଼ିପାରିବେ, ଡିସାଇଡ଼୍ କରିପାରିବେ। ଡିସାଇଡ୍ ଆପଣ ଯଦି ନୋଟ୍ ବନାଉଛନ୍ତି, ଆପଣଙ୍କର ଯଦି ଷ୍ଟଡି ପ୍ଲାନ୍ ପ୍ରତ୍ୟେକ ଦିନ ବନାଉଛନ୍ତି, ତେବେ decide every day, okay, which subject needs more time, which subject is need less time, କେଉଁଟା ଅଧିକ ଟାଇମ୍ ନେଲା, କେଉଁଟା କମ୍ ଟାଇମ୍ ନେଲା, ତମେ ପ୍ଲାନିଂ କରିପାରିବ ମୋତେ କେଉଁଥିରେ ସେଭ୍ ଟାଇମ୍ କରିବାର ଅଛି, କେଉଁଥିରେ ଟାଇମ୍ ବଢ଼େଇବାର ଅଛି। Consistency create the best study time. ପିଲେ, ଇଏ ଷ୍ଟଡି ଟାଇମ୍ ତୁମକୁ ମିଳିବ। ତାପରେ ପୁଣି ତାପରେ ପଢ଼ିଲେ ବି ନିଦ ଲାଗିବ, ପୁଣି ବୋରିଂ ଲାଗିବ ନା। ସେ ବୋରିଂରୁ ବଞ୍ଚିବା ପାଇଁ ତୁମକୁ କନଷ୍ଟାଣ୍ଟଲି ପଢ଼ିବାର ଅଛି। ଯେମିତିକି ଜଷ୍ଟ ଗୋଟେ ମୁଁ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ମୋତେ 7 PMରେ study regular at the same time every day. ମୁଁ 7ଟା ମୋ ପିକ୍ ଟାଇମ୍ ବାହାର କରୁଛି, ଆଉ ଯେଉଁଥିରେ ମୋତେ ହାଇଲି ଏନର୍ଜି ଲାଗେ। କିନ୍ତୁ ହଁ, ପଢ଼ିବାକୁ ତ ସମସ୍ତଙ୍କୁ ଭାଇ ଟିକେ ବୋରିଂ ଲାଗେ।
ସମସ୍ତେ ନିଦୁଆ ନିଦୁଆ ହେଇଯିବ। ନାଇଁ, ସେ ଟାଇମ୍ରେ ମୋତେ ପଢ଼ିବାକୁ ଭଲ ଲାଗିଛି ମାନେ ମୁଁ କନଷ୍ଟାଣ୍ଟଲି ମାସେ ଖଣ୍ଡେ, 2 ସପ୍ତାହ, 3 ସପ୍ତାହ ପଢ଼ିବି। ଆଉ କନଷ୍ଟାଣ୍ଟଲି ପଢ଼ିଲେ ମୋ ବ୍ରେନ୍ ଅଟୋମେଟିକଲି ପ୍ରିପେୟାର କରିବ ଏଠି ସାର୍ ଯେ ଭାଇ ହଁ, ମୋତେ ଏଇ ଟାଇମ୍ରେ ପଢ଼ିବାର ଅଛି। ଆଉ ତୁମ ବଡି କ୍ଲକ୍ ସେଇ ଅନୁସାରେ ଆଡପ୍ଟ ହେବ। ତୁମେ ବଡି କ୍ଲକ୍ ଖୋଜିଦେଲ, ବଟ୍ ତାକୁ କନଷ୍ଟାଣ୍ଟଲି ଯଦି 2 ସପ୍ତାହ, 3 ସପ୍ତାହ ନ ପଢ଼ିଲ, ଆପଣଙ୍କର ସାର୍ ଇଏ ହ୍ୟାବିଟ୍ ହେବନି, ଆଡପ୍ଟ ହେବନି। ତା ପୁଣି ନିଦ ଲାଗିବ, ପୁଣି ଶୋଇବ, ପୁଣି ବଡି କ୍ଲକ୍ ଖୋଜିବ, ଇଏ ସବୁ ଜିନିଷ ହେବ। ତ ଇଏ ସବୁ ଖୋଜି ସାରିଲା ପରେ ତମକୁ କାମ କରିବାର ଅଛି ତମର କନସିଷ୍ଟାନ୍ସି ଉପରେ। ଲାଗିବ ବୋରିଂ ଲାଗିବ, ଚିଡ଼ଚିଡ଼ି ଲାଗିବ, ସାର୍ ମୋତେ ପାଠ ଆସୁନି, ଇଏ ସବୁ ଲାଗିବ, ତଥାପି କନଷ୍ଟାଣ୍ଟଲି ତମେ ପାଠ ପଢ଼ିବାକୁ ପଡ଼ିବ। Then that big time becomes your best study time. ତାପରେ ଯାଇକି ତମର ଗୋଟେ ବେଷ୍ଟ ଷ୍ଟଡି ଟାଇମ୍ ଆସିବ, ନା କି ଦିନ ନା କି ରାତି। ତ କଥା ପିଲେ simple: consistency create habit, create focus, create selection. ଇଏ ତମର ସିଲେକ୍ସନ୍ ହେବା ପାଇଁ ତୁମକୁ କନସିଷ୍ଟାନ୍ସି ରଖିବାକୁ ପଡ଼ିବ। ଯଦି ମୁଁ ପୁରା କନକ୍ଲୁଜନକୁ କଥାକୁ ଯିବି, ଦ କୋଶ୍ଚିନ୍ ଆମର ଥିଲା ଡେ ଅର୍ ନାଇଟ୍। ଇଏ କୋଶ୍ଚିନ୍ ପ୍ରଥମେ ଭୁଲ, ଇଏ କୋଶ୍ଚିନ୍କୁ ପ୍ରଥମେ ବଦଳାଅ। ଆମ ପାଇଁ କୋଶ୍ଚିନ୍ ହେବା କଥା, at what time does your brain perform? ତ କେଉଁ ଟାଇମ୍ରେ ତମ ବ୍ରେନ୍ ହାଇଲି ପରଫର୍ମାନ୍ସ କରୁଛି, ସେ ଟାଇମ୍ ମୋତେ ଖୋଜିବାର ଅଛି। ଅନ୍ୟକୁ କପି କରିଦେବା ନା, ଅଣ୍ଡରଷ୍ଟାଣ୍ଡ your body. ତମ ବଡି ଲାଙ୍ଗୁଏଜକୁ ବୁଝ, କେଉଁ ଟାଇମ୍ରେ ତୁମକୁ ନିଦ ଲାଗେ, କେଉଁ ଟାଇମ୍ରେ ତୁମକୁ ପଢ଼ିବାକୁ ଇଚ୍ଛା ହୁଏ, କେଉଁ ଟାଇମ୍ରେ ତୁମେ କାମ କରିବାକୁ ଇଣ୍ଟରେଷ୍ଟେଡ୍ ଥାଅ, ଇଏ ନିଜକୁ ପଚାର, ନିଜକୁ ବୁଝ। Build your routine. ଆଉ ପ୍ରତ୍ୟେକ ଦିନ ତମ ରୋଟିନ୍ ବନାଅ, ନା କି ଗୋଟିଏ ରୋଟିନ୍ ବନେଇକି କାନ୍ଥରେ ମାରିଦେଇଛ, ତାକୁ ସବୁଦିନ ଫଲୋ କରୁଛ, କିନ୍ତୁ କାହାକୁ ଭଲ କି ପଢ଼ିଲ, କାହାକୁ ନ ଭଲ କି ପଢ଼ିଲ, କିଛି ଜଣାପଡ଼ୁନି। ପ୍ରତ୍ୟେକ ଦିନ ଟାଇମ୍ ଟେବୁଲ୍ ବନାଅ। ଷ୍ଟେ କନସିଷ୍ଟାନ୍ସି। ଆଉ ସବୁଠୁ କନସିଷ୍ଟାନ୍ସି ରହିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଏଇଟା ନାହିଁ, ଇଏ ସମସ୍ତଙ୍କର ମୂଲ୍ୟ zero. The best time is the time you can follow every day with full focus and discipline. ତମେ ଡିସିପ୍ଲିନର ସହ ପ୍ରତ୍ୟେକ ଦିନ ଫୁଲି ଫୋକସ୍ରେ ଯଦି ପାଠ ପଢୁଛ, ସେଇ ଟାଇମ୍ ହିଁ ବେଷ୍ଟ, ନା କି ସେ ଦିନ କି ନା ସିଏ ରାତି। କାହା ପାଇଁ 2ଟା ପର୍ଯ୍ୟନ୍ତ ପଢ଼ିବା ବେଷ୍ଟ ଟାଇମ୍ ତ କାହା ପାଇଁ ସକାଳୁ ଉଠିବା ବେଷ୍ଟ ଟାଇମ୍, କାହାକୁ ଆଫ୍ଟରନୁନ୍ରେ ପଢ଼ିବା ଭଲ ତ କାହାକୁ ଆଫ୍ଟର ଡିନରରେ ପଢ଼ିବା ଭଲ। ତେଣୁ ଡେ ନାଇଟ୍ ଭୁଲ, ଆମର ବେଷ୍ଟ ବ୍ରେନ୍ କେବେ ପରଫର୍ମାନ୍ସ କରୁଛି ସେଇଟା ବେଷ୍ଟ। ଆଉ ହଁ, ମୁଁ ଯଦି ତୁମକୁ ଏସବୁ ଜିନିଷ ପରେ ବି କହିବି, ବହୁତ ଜଣଙ୍କର ଗୋଟେ କନସିଷ୍ଟାନ୍ସି ଟାଇମ୍କୁ ଆଡପ୍ଟ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ସେ ଷ୍ଟେଜ୍ ସମସ୍ତେ ଦେଇକି ଆସିଥାନ୍ତି। ସେଥିପାଇଁ ତମେ ଆମ ସାଙ୍ଗରେ ଯୋଡ଼ି ହେଇପାରିବ। ଆଡା 247 ସାଙ୍ଗରେ ଆପଣ ଯୋଡ଼ି ହେଇପାରିବେ। ଯଦି ଆପ୍ ଡାଉନଲୋଡ୍ ନ କରିଛନ୍ତି, ତେବେ ଯାଆନ୍ତୁ, ଆପ୍ ଡାଉନଲୋଡ୍ କରନ୍ତୁ। ଆଡା 247 ଆପ୍କୁ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କଲା ପରେ ଅଲ୍ କୋର୍ସେସ୍କୁ ଯାଆନ୍ତୁ, ଷ୍ଟେଟ୍ ଏକ୍ଜାମକୁ ଯାଆନ୍ତୁ, ଓଡ଼ିଶାକୁ ଯାଆନ୍ତୁ। ବା ଯଦି ମୋବାଇଲରେ ଡାଉନଲୋଡ୍ କରିକି ରଖିଛନ୍ତି, ଗୋଟେ ପାଖରେ ଷ୍ଟୋର ଲେଖା ହେଇଥିବ, ଷ୍ଟୋର ଉପରେ କ୍ଲିକ୍ କରନ୍ତୁ। Then find the product by exam ଆସିବ, ଭ୍ୟୁ ଅଲ୍ କରନ୍ତୁ, ଆପଣଙ୍କୁ ସିଲେକ୍ସନ୍ ଏମିତି ଦେଖେଇବ। ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ୍ ମୁଁ କହିବି, ଏ ସବୁ କ୍ଲାସ୍, ଯେତକ କ୍ଲାସ୍ ଦେଖୁଛ, ଏ ସମସ୍ତ କ୍ଲାସ୍ ଗୋଟିଏଠି ଆକ୍ସେସ୍ ମିଳିପାରିବ, ଓଡ଼ିଶା ମହାପ୍ୟାକ୍। ଓଡ଼ିଶା ମହାପ୍ୟାକ୍ରେ ଏବେ 2 ବର୍ଷର ଭ୍ୟାଲିଡିଟି ଚାଲିଛି। ଆମ ଲାଇଫ୍ରେ ଆମେ କେତେ କ'ଣ ଖର୍ଚ୍ଚ କରିଦେଉଛେ, କିଛି ଆମକୁ ବାଧୁନି। ଆମେ କହୁଛେ ଲାଇଫ୍ ଥରେ ମିଳିଛି ଭାଇ, କ'ଣ ଏନ୍ଜୟ କରିବାରେ କ'ଣ ଅଛି? କିନ୍ତୁ ସେଇ ଜିନିଷ ଯେତେବେଳେ ପଢ଼ା ଉପରକୁ ଆସେ ନା, ଆମେ ଡିସାଇଡ୍ କରୁ ଯେ ହଁ, ମୁଁ ପଢ଼ିବି, ପଢ଼ିବିନି, ପଢ଼ିବି, ପଢ଼ିବିନି। କାରଣ ଯିଏକି ଆମକୁ ଲାଇଫ୍ ଟାଇମ୍ ଏନ୍ଜୟ କରିବାର ସୁଯୋଗ ବି ଦେବ। ତେଣୁ କିଛି ଚିନ୍ତା କରନି, ସାର୍ ଆମକୁ ପଢ଼ିବାର ଅଛି, ଆଜି ଡିସିସନ୍ ନିଅ। ହଁ ସାର୍, ଆଜିଠୁ ପଢ଼ିବି ମୁଁ, ଆଜିଠୁ ମୋ ବଡି ଟାଇମ୍କୁ ଦେଖିବି ଏବଂ ଆଜିଠୁ ମୋ ଟାଇମ୍ ଟେବୁଲ୍ ତିଆରି କରିବି। ସେଥିପାଇଁ ଆପଣ ଆଡା 247ର ଓଡ଼ିଶା ମହାପ୍ୟାକ୍କୁ ନେଇପାରନ୍ତି, ଯେଉଁଠିକି ଆପଣଙ୍କୁ ଡିସକାଉଣ୍ଟ ବି ମିଳିପାରିବ। ପିଲେ, ଏବେ ଅଫର୍ ଚାଲିଛି 2 ବର୍ଷର। ମୋର ଅଫର୍କୁ ଯାଆନ୍ତୁ, YT57 coupon କୋଡ଼କୁ ୟୁଜ୍ କରନ୍ତୁ। YT57 apply କରିବେ, ଦେଖିବେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ। ୟୁଜ୍ କଏନ୍ କଲେ ଆହୁରି ଡିସକାଉଣ୍ଟ ମିଳିବ, ୱିଥ୍ ମୋର ପ୍ରପରଲି ଗାଇଡାନ୍ସ ମିଳିପାରିବ। ଯେ 2 ବର୍ଷ ପାଇଁ ନ ନେଉଛି ବି, ବର୍ଷିକିଆ ଅଫର୍ ତା ପାଇଁ ଅଛି, ବର୍ଷିକିଆ ବି ନେଇପାରିବ, ଯେଉଁଠିକି ଆପଣ YT57 coupon code use କଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ଓକେ, ତ ତା ସାଙ୍ଗରେ ୱିଥ୍ ମୋର ପ୍ରପରଲି ଗାଇଡାନ୍ସ ମିଳିପାରିବ। ନାଇଁ ସାର୍, ମୋତେ ଗୋଟେ ପର୍ଟିକୁଲାର ଏକ୍ଜାମ୍ ପାଇଁ ପ୍ରିପେୟାର ହେବାର ଅଛି, ଓ ASO ପାଇଁ ପ୍ରିପେୟାର ହେବାର ଅଛି, ନାଇଁ ସାର୍, ମୋତେ PO ପାଇଁ ପ୍ରିପେୟାର ହେବାର ଅଛି, ଯେଉଁ ବ୍ୟାଚ୍ ଆମର ନ୍ୟୁଲି PO batch ଅପକମିଂରେ ଷ୍ଟାର୍ଟ ହେଉଛି, ଏଇ ଫାଉଣ୍ଡେସନ୍ ବ୍ୟାଚ୍ 21 ଜୁଲାଇରେ ଏବେ ଅଫର୍ ଅଛି, ଯେଉଁଠିକି ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ଆଗକୁ ପ୍ରାଇସ୍ ବଢ଼ିଯିବ। YT57 apply କରିପାରିବେ ଆପଣ। ଓଡ଼ିଶା ପୋଲିସ କନେଷ୍ଟବଳ ବି ନେଇପାରନ୍ତି, SI ବି ନେଇପାରନ୍ତି, ASO ବି ନେଇପାରନ୍ତି, କୌଣସି ବି ବ୍ୟାଚ୍ ନେଇପାରନ୍ତି। ଯଦି ବ୍ୟାଚ୍ ନେବାରେ ଆପଣଙ୍କୁ ଅସୁବିଧା ହେଉଛି, ତେବେ 9348082142ରେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରନ୍ତି। ମୁଁ ଆପଣଙ୍କୁ ବ୍ୟାଚ୍ ଆଉ କେମିତି କ୍ଲାସ୍ କରିବେ, କେମିତି ନୋଟିଫିକେସନ୍ ପାଇବେ, ସବୁର କ୍ଲାସେସ୍ର ଡିଟେଲ୍ସ କହିବି। କିନ୍ତୁ ମୁଁ ଏ କଥା କାହିଁକି କହୁଛି, ଏ ଯେଉଁ ତମେ ଯେଉଁ କହୁଛ ନା ବଡି ଟାଇମ୍, ସାର୍ ମୋତେ ଗୋଟେ ଟାଇମିଂ ଆଡପ୍ଟ କରିବାର ଅଛି, ସେ ଟାଇମିଂ ମୁଁ କେମିତି ଖୋଜିବି? ତମେ ଯେତେବେଳେ ଆମ କୌଣସି ବ୍ୟାଚ୍ରେ ଜଏନ୍ ହେବ, ଆପଣଙ୍କୁ ଗୋଟେ ଷ୍ଟଡି ପ୍ଲାନ୍ ମିଳିଯିବ। ଆଉ ଯେଉଁ ଷ୍ଟଡି ପ୍ଲାନ୍ରେ ମୁଁ ତୁମକୁ ଦେଖେଇ ପାରିବି ତମେ କେମିତି ତମ ଟାଇମ୍କୁ ମ୍ୟାନେଜ୍ କରିପାରିବ। ଦେଖନ୍ତୁ, ଆପଣଙ୍କର ଯେମିତି 11ଟାରୁ 12ଟା ଗୋଟେ ଟାଇମିଂ ଆପଣଙ୍କୁ ମିଳିଗଲେ, 11ଟାରୁ ଗୋଟେ ଟାଇମିଂ ମିଳିଯାଉଛି, 7ଟାରୁ 8ଟା ଗୋଟେ ଟାଇମିଂ ମିଳିଗଲା, 2ଟାରୁ 3ଟା ଗୋଟେ ଟାଇମିଂ ମିଳିଗଲା। ଆଉ ୟାକୁ କନଷ୍ଟାଣ୍ଟଲି ତମେ ଯେତେବେଳେ 3-4 ମାସ ଏଇଭଳିଆ କ୍ଲାସେସ୍ କଣ୍ଟିନ୍ୟୁ କରିବ, ତାପରେ ଆପଣ ନିହାତି ଭାବରେ ସକ୍ସେସ୍ ପାଇପାରିବେ। ଆପଣଙ୍କୁ ଗୋଟେ ବେଷ୍ଟ ଟାଇମ୍ ମିଳିଯିବ। ତା ତ ଦିନ ରାତି ନୁହେଁ ପିଲେ, ଆପଣ କେଉଁ ଟାଇମ୍ରେ ବେଷ୍ଟ ଆପଣଙ୍କ ବ୍ରେନ୍କୁ ପରଫର୍ମ କରୁଛ, ସିଏ ହେଉଛି ଆମର ଆଜି ଅସଲ କୋଶ୍ଚିନ୍ ଥିଲା। ତେଣୁ କୌଣସି ବ୍ୟାଚ୍ରେ ବି ଜଏନ୍ କରିବାକୁ ଚାହୁଁଛ, YT57 coupon କୋଡ଼୍କୁ ୟୁଜ୍ କରନ୍ତୁ, ମ୍ୟାକ୍ସିମମ୍ ଡିସକାଉଣ୍ଟ ସହିତ ମୋର ପ୍ରପରଲି ଗାଇଡାନ୍ସ ମିଳିବ। ତ thank you everyone, thank you ସମସ୍ତଙ୍କୁ।